ଜୟ ଶିବଶକ୍ତି। ଆମ ବାଲେଶ୍ୱର ମାଟିର ଏକ ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ଶୈବପୀଠ। ଚନ୍ଦନେଶ୍ୱରର କିମ୍ବଦନ୍ତୀ କାହାକୁ ବା ଅଜଣା। ଖୁବ୍ ପ୍ରତ୍ୟକ୍ଷ ମାନସିକକାରୀମାନଙ୍କର ମାନସିକ ପୂର୍ଣ୍ଣ ହୁଏ ବୋଲି ଏଇଠି ଅଧିକାଂଶ ସମୟରେ ବର୍ଷର ପ୍ରାୟତଃ ଭିଡ଼ ଲାଗି ରହିଥାଏ। ଭିଡ଼ ଖୁବ୍ ଅଧିକ ମାତ୍ରାରେ ହୁଏ ଏବଂ ସ୍ୱତନ୍ତ୍ର ନୀଳବାର ଏବଂ ଚଡ଼କ ଯାତ୍ରା ବା ପାଟଯାତ୍ରା ସମୟରେ ତ ଅଧିକ ଭିଡ଼ ହୁଏ ହିଁ, କିନ୍ତୁ ଯେତେବେଳେ ଶ୍ରାବଣ ମାସର ଜଳ ଲାଗି ହୁଏ, ସେହି ସମୟରେ ମଧ୍ୟ ପ୍ରବଳ ଭିଡ଼ ହୁଏ। ଶ୍ରଦ୍ଧାଳୁମାନଙ୍କର ଆସ୍ଥାକୁ ନେଇ ଏହି ପୀଠଟି ଜୀବନ୍ତ। ପ୍ରତି ମୁହୂର୍ତ୍ତରେ ଭକ୍ତଙ୍କର ସମାଗମ ଏଇଠି ଦେଖିବା ପାଇଁ ମିଳିଥାଏ। କେବଳ ସେତିକି ନୁହେଁ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର ବର୍ଡ଼ରରେ ଏଇ ସ୍ଥାନଟି ହେଇଥିବାରୁ ଉଭୟ ଅଞ୍ଚଳର ଲୋକମାନେ ଏଇଠି ଆସନ୍ତି। ତେଣୁ ଖୁବ୍ ସୁନ୍ଦର ସ୍ଥାନଟିଏ, ଦର୍ଶନୀୟ ସ୍ଥାନଟିଏ। ଆସନ୍ତୁ ସମସ୍ତେ ବୁଲି ଯାଆନ୍ତୁ ଏବଂ ଈଶ୍ୱରଙ୍କର ଆଶିଷକୁ ନିଜ ଜୀବନରେ ସଜାନ୍ତୁ। ଚନ୍ଦନେଶ୍ୱରର ଶୈବପୀଠଟି ବହୁ ପୁରାତନ। ଏହି ଶୈବପୀଠର କିମ୍ବଦନ୍ତୀ କହେ, ଏହା ସାଧାରଣତଃ ବହୁ ପୁରାତନ। କିମ୍ବଦନ୍ତୀ ଅନୁସାରେ ଚନ୍ଦନେଶ୍ୱର ନାମକରଣର ଖୁବ୍ ଗଭୀର ସଂଯୋଗ ରହିଛି। ଚନ୍ଦା ଆଉ ଈଶ୍ୱରଙ୍କୁ ନେଇ ଚନ୍ଦନେଶ୍ୱର, ଅର୍ଥାତ୍ ଚନ୍ଦ୍ରଙ୍କର ଉଜ୍ଜ୍ୱଳତା ସେ ଈଶ୍ୱରଙ୍କର ଭିତରେ ପ୍ରତିଫଳିତ ହେଇଥାଏ, ତେଣୁ ଏହାକୁ ଚନ୍ଦନେଶ୍ୱର ବୋଲି କୁହାଯାଏ। ଆମ ଚନ୍ଦନେଶ୍ୱର ମାଟିରେ ପ୍ରତ୍ୟେକଟି ଜନ୍ମିତ ସନ୍ତାନ ନିଜକୁ ଗର୍ବିତ ମନେ କରେ, ନିଜ ଭିତରେ ଦୟା, ଶାନ୍ତି, କ୍ଷମା ଗୁଣକୁ ଧାରଣ କରି ରଖିବା ପାଇଁ ଚେଷ୍ଟା କରେ। ଚନ୍ଦନେଶ୍ୱରଙ୍କ ମାଟି ଖୁବ୍ ପବିତ୍ର। ଯେମିତିକି ଏଇ ମନ୍ଦିରଟି ଖୁବ୍ ସୁନ୍ଦର, ଖୁବ୍ ସ୍ୱତନ୍ତ୍ର। ଏହାର ଗଠନ ପ୍ରଣାଳୀ ମଧ୍ୟ ଓଡ଼ିଶାର ମନ୍ଦିର ନିର୍ମାଣ ପ୍ରଣାଳୀମାନଙ୍କ ମଧ୍ୟରେ ଖୁବ୍ ସୁନ୍ଦର। କିନ୍ତୁ ଯେତେବେଳେ ଆମେ ମନ୍ଦିରକୁ ଆସିବୁ, ମନ୍ଦିର ସାମ୍ନାରେ ଗୋଟିଏ ବହୁତ ବଡ଼ ମେଳା ବସିଥିଲା ଭଳିଆ ଲାଗେ, କିନ୍ତୁ ସେଇ ଦୋକାନ ସବୁ ସବୁଦିନ ଖୋଲା ରହେ। କେବଳ ସେତିକି ନୁହେଁ, ମନ୍ଦିରକୁ ପ୍ରବେଶ ପଥରେ ଏକ ବିଶାଳକାୟ ଗେଟ୍ଟିଏ ରହିଛି ଏବଂ ତା ପାଖରେ ଗୋଟେ ବହୁତ ବଡ଼ ଘଣ୍ଟାଟେ ରହିଛି। ମନ୍ଦିରର ଠିକ୍ ଡାହାଣ ପଟକୁ ଗୋଟେ ପବିତ୍ର ପୁଷ୍କରଣୀଟିଏ ଅଛି, ଯେଉଁଥିରେ କି କୁହାଯାଏ ବୁଡ଼ ପକେଇ ଶ୍ରଦ୍ଧାଳୁମାନେ ଚଡ଼କ ଯାତ୍ରା ସମୟରେ ମାନସିକ କରନ୍ତି ଏବଂ ଅଧିଆ ମଧ୍ୟ ପଡ଼ନ୍ତି। ପୋଖରୀ ପାଖକୁ ଲାଗି ମା ଶକ୍ତିଙ୍କର ଏକ ମନ୍ଦିର ରହିଛି, ଯେଉଁଥିରେ କି ମା ଶକ୍ତି ବିରାଜିତା। ମା ଶକ୍ତିଙ୍କ ମନ୍ଦିର ପାଖକୁ ନେଇ ଆର ପାଖକୁ ଗଲାବେଳେ ରାସ୍ତାରେ ପଡ଼େ ନେତ୍ରୋଜ୍ୱଳା। ଏଇ ତ ରହିଲା ମନ୍ଦିରର ଗୋଟିଏ ପାର୍ଶ୍ୱର ଘଟଣା। ଅନ୍ୟ ଦିଗରେ ମନ୍ଦିରର ପ୍ରବେଶ ଦ୍ୱାର ପାଖରୁ ଗୋଟେ ବହୁତ ବଡ଼ ଅଗଣା ରହିଛି ଏବଂ ଏହି ଅଗଣାରେ ବୃଷଭଙ୍କର ଗୋଟେ ମୂର୍ତ୍ତିଟିଏ ରହିଛି ଏବଂ ସେଇ ମୂର୍ତ୍ତିକୁ ଅତିକ୍ରମ କରି ଆଗକୁ ଗଲେ ସାଧାରଣତଃ ମନ୍ଦିରର ପ୍ରବେଶ ପଥ। ମନ୍ଦିରଟି ଖୁବ୍ ପ୍ରତ୍ୟକ୍ଷ। ଏଇଠି ଶ୍ରଦ୍ଧାଳୁଙ୍କର ଭିଡ଼ ବର୍ଷ ତମାମ ଲାଗି ରହେ। ତାପରେ ବି କାହିଁକି କେଜାଣି ବର୍ତ୍ତମାନ ବି ଏହି ସ୍ଥାନଟି ସରକାରଙ୍କ ତରଫରୁ ଅଣଦେଖା ହେଇ ରହିଲା ଭଳି ଲାଗେ। କାହିଁକିନା ମନ୍ଦିରରେ ଯେତେବେଳେ ଆପଣମାନେ ପ୍ରବେଶ କରନ୍ତି, ଆପଣମାନେ ଦେଖିଥିବେ ଯେ ମନ୍ଦିର ପ୍ରବେଶ ପଥରେ ଅତିକ୍ରମ କରି ଆଗକୁ ଗଲା ପରେ ଜଗନ୍ନାଥଙ୍କ ମନ୍ଦିର ରହିଛି, ରାଧାକୃଷ୍ଣଙ୍କର ମନ୍ଦିର ରହିଛି, ମା ଶକ୍ତିଙ୍କର ମନ୍ଦିର ରହିଛି। ମନ୍ଦିରଟି ସାଧାରଣତଃ ଖୁବ୍ ପ୍ରତ୍ୟକ୍ଷ। ତାପରେ ବି କାହିଁକି କେଜାଣି ପ୍ରଶାସନର ନଜର ଏ ମନ୍ଦିର ଉପରେ ପଡ଼େନି ବୋଧେ। ସେଥିପାଇଁ ବୋଧେ ମନ୍ଦିରର ନେତ୍ରୋଜ୍ୱଳା ଭିତରେ ବର୍ଷ ତମାମ ଶୁଖିଲା ପଡ଼ିଥାଏ, ଅପରିଷ୍କାର ହେଇଥାଏ। ଶ୍ରଦ୍ଧାଳୁମାନେ ଭକ୍ତିର ସହିତ ଏହି ସ୍ଥାନକୁ ଭ୍ରମଣ କରିବା ପାଇଁ ଆସନ୍ତି, କିନ୍ତୁ କାହିଁକି କେଜାଣି କେହି ବି ତାର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦିଅନ୍ତିନି। ଆସ୍ଥାକୁ ନେଇ ମୁଁ ପ୍ରଶ୍ନ କରୁନି, କିନ୍ତୁ ଯଦି ଆମେ ଆସ୍ଥାକୁ ନେଇ ପ୍ରଶ୍ନ ଉଠେଇବୁ, ଏଇଠି ଆମେ ଯାହାଙ୍କୁ ଆରାଧ୍ୟ ମାନ୍ୟ କରୁଛେ, ଆମେ ଯେଉଁଥିପାଇଁ ମନ୍ଦିର ଆସୁଛେ, କିନ୍ତୁ ବାସ୍ତବରେ ମଣିଷ ଭିତରେ ବର୍ତ୍ତମାନ ପ୍ରକୃତ ଆଧ୍ୟାତ୍ମିକତା କେଉଁଠି ହଜି ସାରିଲାଣି। ସେଥିପାଇଁ ବୋଧେ ଏତେ ବଡ଼ ମନ୍ଦିରଟିଏ, ପୁଣି ଏତେ ସୁନ୍ଦର ସ୍ଥାନଟିକୁ କାହିଁକି କେଜାଣି ଆମ ପ୍ରଶାସନ ପରିଷ୍କାର କରିବା ପାଇଁ କୌଣସି ବି ପଦକ୍ଷେପ ନିଅନ୍ତିନି। ନିନ୍ଦାର ବିଷୟ ଯେ ଏତେ ସୁନ୍ଦର ଏବଂ ଆଧ୍ୟାତ୍ମିକତାକୁ ନେଇ ସମଗ୍ର ବିଶ୍ୱକୁ ବାର୍ତ୍ତା ଦେବାର ସାମର୍ଥ୍ୟ ରଖୁଥିବା ଏକ ସୁନ୍ଦର ମନ୍ଦିରକୁ କାହିଁକି କେଜାଣି ସରକାରଙ୍କ ତରଫରୁ ଅଣଦେଖା କରାଯାଉଛି। ମନ୍ଦିର ଆମ ହିନ୍ଦୁମାନଙ୍କର ଆତ୍ମା ସହିତ ଜଡ଼ିତ। ଆମ ଦିନଚର୍ଯ୍ୟାର ଏକ ଅଂଶ ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାକୁ ଛାଡ଼ି ମଣିଷ ଜୀବନରେ ବଞ୍ଚିବା ସମ୍ଭବପର ନୁହେଁ। ମଣିଷ ଜୀବନରେ ଦୟା, କ୍ଷମା, କରୁଣା ଗୁଣ ସଜେଇଥାଏ। କିନ୍ତୁ ବାସ୍ତବରେ ଚନ୍ଦନେଶ୍ୱରର ଏହି ପ୍ରସିଦ୍ଧ ଶୈବପୀଠ ଖୁବ୍ ସୁନ୍ଦର ଦର୍ଶନୀୟ ସ୍ଥାନ। ତାପରେ ବି କାହିଁକି କେଜାଣି ସରକାରଙ୍କ ତରଫରୁ କୌଣସି ବି ପରିଷ୍କାର ପରିଚ୍ଛନ୍ନତା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଏନି। ବହୁତ ଭିଡ଼ ରହେ, ସେଥିପାଇଁ ବୋଧେ ଏମିତି ଅବସ୍ଥା ହେଇଥାଇପାରେ। ମନ୍ଦିର ଚତୁଃପାର୍ଶ୍ୱ ସିନା ସେମିତି ହେଇଥାଇପାରେ, କିନ୍ତୁ ମନ୍ଦିରର ନେତ୍ରୋଜ୍ୱଳର ପରିଷ୍କାର ପରିଚ୍ଛନ୍ନତା ପାଇଁ କାହିଁକି ଧ୍ୟାନ ଦିଆଯାଏନି? ଯଦିଓ ସମସ୍ତେ କହିପାରିବେ ଯେ ଆସ୍ଥାକୁ ନେଇ ଏମିତି ପ୍ରଶ୍ନ ଉଠାଇବା ଠିକ୍ ନୁହେଁ, କିନ୍ତୁ କାହିଁକି କେଜାଣି ବେଳେବେଳେ ଆସ୍ଥାକୁ ନେଇ ପ୍ରଶ୍ନ ଉଠାଇବା ଜରୁରୀ ମନେ ହୁଏ। ଯେତେବେଳେ ନିଜ ଆରାଧ୍ୟଙ୍କୁ ଆମେ ମାନ୍ୟ କରୁ, ତାଙ୍କ ପାଇଁ ଉପାସନା କରିବା ପାଇଁ ଆମେ ବହୁତ ଦୂରରୁ ଧାଇଁ ଯାଇଥାଉ, ସେତେବେଳେ ଦର୍ଶନ କରିବା ସମୟରେ ବି ଶାନ୍ତିରେ ଦର୍ଶନ ତ କରିହୁଏନି, କିନ୍ତୁ ତାପରେ ବି ମନରେ ସେତିକି ଶାନ୍ତି ମିଳିବା ଦରକାର ଯେ ଆମେ ଯେଉଁ ସ୍ଥାନଟିକୁ ଆସିଛୁ ସେଇ ସ୍ଥାନଟି ସେତିକି ସୁନ୍ଦର, ସେତିକି ଶାନ୍ତ ପରିବେଶ ଏବଂ ପରିଷ୍କାର ପରିଚ୍ଛନ୍ନତାର ଗୁରୁତ୍ୱ ଦିଆଯାଉଛି। କିନ୍ତୁ କାହିଁକି କେଜାଣି ଆମ ଭକ୍ତମାନଙ୍କ ଭିତରେ ଏକ ମାନସିକତା ରହିଛି ଯେ ଆମେ ମାନସିକ କରିବୁ, ଯାଇ ପାଣି ଢାଳି ଆସିବୁ, କିନ୍ତୁ ଆମ ସହିତ ନେଇଥିବା ସବୁ ଅଳିଆ ଆବର୍ଜନାକୁ ସେଇଠି ଫିଙ୍ଗିକି ଆସିବୁ। ଶ୍ରାବଣ ମାସର ସୋମବାର ସମସ୍ତେ କରୁଛନ୍ତି ଏବଂ ଶ୍ରାବଣ ସୋମବାରରେ ସେମାନେ ସମସ୍ତେ ବାର୍ତ୍ତା ବି ଦେଉଛନ୍ତି, କିନ୍ତୁ କାହିଁକି କେଜାଣି ଆରାଧ୍ୟ ଶିବଶଙ୍କରଙ୍କର ହେଉ ଅଥବା ଯୋଗେଶ୍ୱର କୃଷ୍ଣଙ୍କର ହେଉ, ଯେତେବେଳେ ବି କୌଣସି ପର୍ବପର୍ବାଣି ଆମ ହିନ୍ଦୁ ସଂସ୍କୃତିରେ ପାଳନ କରାଯାଏ, ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାର ଚେଷ୍ଟା ଥାଏ। ତାପରେ ବି ଶ୍ରାବଣ ମାସରେ ଯେତେବେଳେ ଜଳ ଲାଗି ହୁଏ, ଆମର ଶିବ ଭକ୍ତମାନଙ୍କ ଭିତରେ ଟିକେ ଖରାପ ଚିନ୍ତାଧାରା ପଶି ଆସେ, ଖରାପ ଶବ୍ଦ ସବୁ ବ୍ୟବହାର କରନ୍ତି, ଭକ୍ତିର ସହିତ ପାଣି ଢାଳିବା ପାଇଁ ଯାଆନ୍ତି, କିନ୍ତୁ କାହିଁକି କେଜାଣି ରାସ୍ତା ସାରା ଏମିତି ଉତ୍ପାତ ହେଇଯାଆନ୍ତି, ଖରାପ ବାର୍ତ୍ତା ଦିଅନ୍ତି। ନିନ୍ଦନୀୟ, ଏସବୁ ନିନ୍ଦନୀୟ ଏବଂ ହିନ୍ଦୁ ହେଇ ଏସବୁକୁ ସହ୍ୟ କରିବା କେବେ ଠିକ୍ ନୁହଁ। କିନ୍ତୁ କାହିଁକି କେଜାଣି ଏହାକୁ ଆଧୁନିକତାର ଦ୍ୱାହି ଦେଇ ଆମ ସଭ୍ୟ ସମାଜ ଅଣଦେଖା କରିଯାଉଛି। ଆଉ ଯିଏ ପ୍ରଶ୍ନ ଉଠାଉଛି ତାର ଚରିତ୍ର ସଂହାର ହେଉଛି। ବାସ୍ତବିକତା କିଛି ଏମିତି, ଆମ ସଂସ୍କୃତି ଖୁବ୍ ସୁନ୍ଦର, ଖୁବ୍ ପବିତ୍ର, ସମସ୍ତଙ୍କ ଭିତରେ ଶାନ୍ତି ପ୍ରତିଷ୍ଠା କରିବାର ବାର୍ତ୍ତା ଦିଏ। କିନ୍ତୁ କାହିଁକି କେଜାଣି ବର୍ତ୍ତମାନ କିଛି ଲୋକ ଅଛନ୍ତି ଧର୍ମ, ଜାତି, ସମ୍ପ୍ରଦାୟ ନାଁରେ ଲୋକମାନଙ୍କୁ ଭାଗ ଭାଗ କରିବାରେ ଲାଗିଛନ୍ତି। କ'ଣ ଈଶ୍ୱର କେବେ ପାତର ଅନ୍ତର କରନ୍ତି ନା ଭାଗ ଭାଗ କରନ୍ତି? ଈଶ୍ୱରଙ୍କ ପାଇଁ ପ୍ରତ୍ୟେକ ସନ୍ତାନ ତାଙ୍କ ନିଜର। ମନର କଥା କାହା ମନକୁ ନେବେନି। ଜୟ ଶିବଶକ୍ତି। ଈଶ୍ୱର ସମସ୍ତଙ୍କର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣନ୍ତୁ ଏବଂ ସମସ୍ତେ ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଏବଂ ଅନ୍ୟାୟ ଦେଖିଲେ ପ୍ରତିବାଦ କରନ୍ତୁ। କାହିଁକି ନା ଅନ୍ୟାୟକୁ ସହ୍ୟ କରିବା ସେଇ ସମାନ ପରିମାଣରେ ଦୋଷୀ ସଜେଇଯାଏ ଯାହା ଜଣେ ଅନ୍ୟାୟ କରୁଛି। ତେଣୁ ପ୍ରତ୍ୟେକ ଅନ୍ୟାୟ ସହୁଥିବା ଲୋକ ଅନ୍ୟାୟର ବିରୋଧ କରିବା ଶିଖନ୍ତୁ। ଯଦି କୌଣସି କାରଣରୁ ଆପଣଙ୍କର ଭୁଲ ଅଛି, ଭୁଲ ମାନି ନିଅନ୍ତୁ, କିନ୍ତୁ ଯେଉଁଠାରେ ନିଜର ଭୁଲ ନାହିଁ ସେଇ ସ୍ଥାନରେ ମୁଣ୍ଡକୁ ନୁଆନ୍ତୁ ନାହିଁ। ଜୟ ଶିବଶକ୍ତି। ଶ୍ରାବଣର ସୁନ୍ଦର ଦିନ, ଶ୍ରାବଣର ଏ ସୁନ୍ଦର ଦିନ ସମସ୍ତଙ୍କର ଜୀବନରେ ଭରିଦେଉ ଖୁସିର ଶ୍ରାବଣ। ଲୁହ ସବୁ ଦୂରେଇ ନେଇଯାଉ ଏବଂ କେବଳ ଆଉ କେବଳ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଥାଉ। ଜୀବନରେ ଆତ୍ମୀୟତା ରହୁ, ଶାନ୍ତି ରହୁ, କିନ୍ତୁ ତା ସହିତ ବୈରାଗ୍ୟ ବି ରହୁ। ଜୀବନରେ ସମସ୍ତଙ୍କୁ କୋଳେଇ ନେବାର ପ୍ରଚେଷ୍ଟା ଥାଉ ଏବଂ ଅଧିକାଂଶ ସମୟରେ ନକାରାତ୍ମକ ଭାବନା ଦେଉଥିବା ଲୋକମାନଙ୍କଠୁ ଦୂରେଇ ଦେବାର ସାମର୍ଥ୍ୟ ବି ରହୁ। ସରଳ ମନା ହୁଅନ୍ତୁ, କିନ୍ତୁ ଦୃଢ଼ ଆତ୍ମବିଶ୍ୱାସର ସହିତ ନିଜ ପ୍ରତି ହେଉଥିବା ଅନ୍ୟାୟର ପ୍ରତିବାଦ କରିବା ଶିଖନ୍ତୁ। ଆମ ସଂସ୍କୃତି ସବୁବେଳେ ସହନଶୀଳତା ଶିଖାଏ, ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ଶିଖାଏ, କିନ୍ତୁ ଆବଶ୍ୟକ ପଡ଼ିଲେ ତା'ର ବିରୋଧ କରିବା ପାଇଁ ଯାଇ, ଦୃଢ଼ ପ୍ରତିରୋଧ କରିବା ପାଇଁ ଯାଇ ଅସ୍ତ୍ର ଉଠାଇବା ବି ଠିକ୍ ବୋଲି ଦର୍ଶେଇଯାଏ। ଆମ ହିନ୍ଦୁ ସଂସ୍କୃତିରେ ପ୍ରତ୍ୟେକ ଲୋକଙ୍କୁ ସମ୍ମାନ କରାଯାଏ, ପ୍ରତ୍ୟେକ ଲୋକଙ୍କ ଭିତରେ ଦୟା, କରୁଣା ଗୁଣ ରହିଥାଏ। କିନ୍ତୁ ଆମେ କ'ଣ କରୁଛେ, ବର୍ତ୍ତମାନ ଆଧୁନିକତାର ଦ୍ୱାହି ଦେଇ ଜାତି, ଧର୍ମ, ସମ୍ପ୍ରଦାୟର ନାଁରେ ଭାଗ ଭାଗ ହେବାରେ ଲାଗିଛି। ଆମେ ଭାଗ ଭାଗ ସିନା ହେଇଯାଉଛେ, କାହାଠୁ? ନିଜ ରକ୍ତଠୁ। ଏଇଟା କେଉଁ ପ୍ରକାରର ଉନ୍ନତିକରଣ ହେଉଛି? ଆଧୁନିକତା କ'ଣ ଆମ ଭିତରେ ଏମିତି ପଶୁଛି ଯେ ଆମେ ନିଜର ଲୋକଙ୍କୁ ହିଁ ଭୁଲି ଯାଉଛୁ? ତେଣୁ କଥା କେବଳ ଏତିକି, ସମସ୍ତେ ବାସ୍ତବିକତାକୁ ନେଇ ଜୀବନ ବଞ୍ଚନ୍ତୁ, ଠିକ୍ ଭୁଲ ତର୍ଜମା କରି ଶିଖନ୍ତୁ।